କମିଶନରେଟ ପୋଲିସ କବଜାରେ କୁଖ୍ୟାତ ଲୁଟେରା ସେକ୍ ବାବୁ। କିଛିମାସ ହେବ କଟକ ବାଦାମବାଡି, ମଙ୍ଗଳବାଗ, ବିଡାନାସି, ସିଡିଏ ଭଳି ଅଞ୍ଚଳରେ ଚଳାଇଥିଲା ଆତଙ୍କ। ତାକୁ ଗିରଫ କରିବା ସହିତ ପୋଲିସ ତାଠାରୁ ପ୍ରାୟ 21 ଲକ୍ଷ ଟଙ୍କାର ଲୁଟ୍ ସାମଗ୍ରୀ ଜବତ କରିଛି। ଘରେ କେହି ନଥିବା ବେଳେ ଟାର୍ଗେଟ କରୁଥିଲେ ଜଗତପୁରର ସେକ୍ ବାବୁ। ଝରକା ତାଡ଼ି ପଶି କଳାକନା ବୁଲାଉଥିଲା। ଏପରିକି ଲୁଟ୍ ବେଳେ ଘର ଫ୍ରିଜ୍ରେ ଥିବା ଖାଦ୍ୟ ମଧ୍ୟ ଖାଇଦେଉଥିଲା ଲୁଟେରା। ପୋଲିସ ତା ନିକଟରୁ 21 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ 295 ଗ୍ରାମରୁ ଅଧିକ ସୁନା, 2 କେଜି ରୂପା, ନଗଦ 2,10,000 ଟଙ୍କା, 10ଟି ମୋବାଇଲ, ଦୁଇଟି ଲ୍ୟାପଟପ୍ ଏବଂ ଏକ ଟ୍ୟାବ୍ ସହିତ କ୍ୟାମେରା ରହିଛି। ସେକ୍ ବାବୁ ନାଁରେ ବିଭିନ୍ନ ଥାନାରେ ନଅଟି ମାମଲା ରହିଛି। ସିସିଟିଭି ଏବଂ ଅନ୍ୟ ତଥ୍ୟକୁ ଆଧାର କରି ତାକୁ କାବୁ କରିଛି ପୋଲିସ।
ମାତ୍ର ଆକ୍ୟୁଜ୍ ଏଇଠି ଅଛି ସେକ୍ ବାବୁ ଆଲିଆସ୍ ସେକ୍ ରଫିକ୍। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି ନଅଟା ମୋକଦ୍ଦମା ରେଜିଷ୍ଟ୍ରେସନ୍ ହେଇଛି। ସେକ୍ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ ପାଞ୍ଚଟା କେସ୍ ହେଇଗଲା ଏବଂ ଆମର total property recover is around 21 lakhs। ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀରୁ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି।
ଛାତ ଉପରୁ ଚଢ଼ିକି।
ତାପରେ?
ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜ୍ ଦେଇଥିଲା? କ'ଣ କ'ଣ ସବୁ ଖାଇଲା ସବୁ?
ମୁଁ ଜାଣିନି ତାଙ୍କ ଘର।